କେନ୍ଦ୍ରାପଡ଼ାରେ ହାଇୱା ଧକ୍କାରେ ମହିଳାଙ୍କ ମୃତ୍ୟୁ। ତିନି ମୁହାଣୀ ଛକରେ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଏହା ଘଟଣା ତେବେ ଘଟଣାସ୍ଥଳରେ ଉତ୍ତେଜନା ଏବେ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ହାଇୱାକୁ ଅଟକ ରଖିବା ସହ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୋଲିସ ଉପସ୍ଥିତିରେ ଡ୍ରାଇଭରକୁ ପିଟିଛନ୍ତି ଲୋକେ। ଏକ ସ୍କୁଟିରେ ସ୍ୱାମୀ, ସ୍ତ୍ରୀ ଓ ପୁଅ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ମାଟ୍ରିକ ପରୀକ୍ଷା ପାଇଁ ପୁଅକୁ ନେଇ ସ୍ୱାମୀ ସ୍ତ୍ରୀ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ହାଇୱା ଧକ୍କା ଦେଇଥିଲା। ସ୍ୱାମୀ ଓ ପୁଅ ଆହତ ହୋଇଛନ୍ତି। ତେବେ ମାଟ୍ରିକ ପାଇଁ ଯାଉଥିବା ବେଳେ ପୁଅର ହାତ ଭାଙ୍ଗି ଯାଇଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଘଟଣାସ୍ଥଳରୁ ଆପଣ ଦେଖିପାରୁଛନ୍ତି। ଇଏ ଗୋଟିଏ ଦୁଃଖଦ ଖବର ଆମେ କହିପାରିବା ଯେ କେନ୍ଦ୍ରାପଡ଼ା ତିନି ମୁହାଣୀ ଛକରେ ଯେଉଁ ଦୁର୍ଘଟଣାଟି ଘଟିଛି, ମା, ସ୍ୱାମୀ, ସ୍ତ୍ରୀ, ପୁଅ ଯାଉଥିଲେ ଏକ ସ୍କୁଟିରେ। ପୁଅ ମାଟ୍ରିକ ପରୀକ୍ଷା ଦେଇଥାନ୍ତା। ତେବେ ଏକ ଦ୍ରୁତ ଗତିରେ ଆସୁଥିବା ହାଇୱାଟି ପିଟିବା ଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ସେପଟେ ପୁଅର ହାତ ଭାଙ୍ଗି ଯାଇଥିବା କାରଣରୁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଘଟଣାସ୍ଥଳରେ ଅଛନ୍ତି। ସନ୍ତୋଷ, ଇଏ ଦୁଃଖଦ ଘଟଣା ଯେ ପୁଅ ମାଟ୍ରିକ ପରୀକ୍ଷା ଦେବ, ବାପା ମା ସାଙ୍ଗରେ ନେଇ ଯାଉଥିଲେ, କିନ୍ତୁ ବାଟରେ ଯେମିତି ମରଣ ଅପେକ୍ଷା କରିଥିଲା ମାଙ୍କୁ। ତେବେ ଏବେ ଘଟଣାସ୍ଥଳରେ ଉତ୍ତେଜନା ସ୍ଥିତି ଲାଗି ରହିଛି କି?
ଦେଖନ୍ତୁ, ମୁଁ ଟିକେ ନିଶ୍ଚିତ ଭାବେ ସଂଶୋଧନ କରିବି। ପିଲା ମାଟ୍ରିକ ନୁହଁ, ଛୋଟ ପୁଅଟିକୁ ନେଇ ସେ ଯାଉଥିଲେ ପରୀକ୍ଷା ଦେବା ପାଇଁ ସ୍କୁଲକୁ, କିନ୍ତୁ ଯେ ବାଟରେ ଏଭଳି ଏକ ଅଘଟଣ ଘଟିବ ସେ କେବେ ବିଶ୍ୱାସ କରିନଥିଲେ। ଯେ ବାଟରେ ଯେତେବେଳେ ଯିବା ସମୟରେ, ଯେ ସେ ସମୟରେ ଏ ତିନିମାଣି ରାସ୍ତାରେ ଯିବା ସମୟରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଏ ରାସ୍ତାରେ ବାଲିର ଯୋଉ ହାଇୱା ଯାଉଛି, ଯାହା ପ୍ରଭାବରେ ସେମାନେ ମା, ପୁଅ ଏବଂ ବାପ ତିନି ଜଣ ଯାଉଥିଲେ ଗନ୍ତବ୍ୟ ସ୍ଥଳକୁ, କିନ୍ତୁ ରାସ୍ତାରେ ହଠାତ୍ ତାଙ୍କ ଉପରେ ଟ୍ରକ୍ ମାଡ଼ିଗଲା ଏବଂ ହାଇୱା ଧକ୍କାରେ ମହିଳା ଜଣଙ୍କର ଘଟଣାସ୍ଥଳରେ ହିଁ ତାଙ୍କ ମୁଣ୍ଡ ଉପରେ ସମ୍ପୂର୍ଣ୍ଣ ଭାବେ ଯୋଉ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇ, ଯାହାଫଳରେ ଏ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚିଲା ପରେ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଜିଦ୍ ଧରି ବସିଛନ୍ତି। କାରଣ କିଛି ସମୟ ପରେ ଆମେ ଦେଖୁଛେ, ଯୋଉ ଚିତ୍ର ଦେଖୁଛେ ହେଉଛି ସେଇ ହାଇୱା, ଯେ ହାଇୱା ଗାଡ଼ିରେ ଅନେକ ଲୋକମାନେ ଯେ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ଯେ ଏଇ ହାଇୱା ଗାଡ଼ିରେ ଦୁର୍ବୃତ୍ତ ଜଣଙ୍କ ଯେତିକ ଯୋଉ ହାଇୱା ଡ୍ରାଇଭର ସିଏ ଏ ଜାଗାରେ ଚଢେଇ ଦେଇଥିଲା ସେ ମହିଳା ଜଣଙ୍କୁ। ବର୍ତ୍ତମାନ ଦେଖୁଛନ୍ତି, ସେ ହେଉଛି ଆମେ ସିଧାସଳଖ ଚିତ୍ର ଦେଖାଉଛେ, ଏ ହେଉଛି ଉତ୍ତେଜନାମୂଳକ ପରିସ୍ଥିତି ଚିତ୍ର। କାରଣ ସ୍ଥାନୀୟ ଲୋକମାନେ ଯୋଉ ହାଇୱା ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଏବଂ ସେ ଯୋଉ ଡ୍ରାଇଭରକୁ ମଧ୍ୟ ଆମେ ଦେଖୁଛେ ଯେ ତାଙ୍କୁ ମାଡ଼ ମାରି, କିନ୍ତୁ ଯାହା ଘଟଣା ଘଟିଛି ଯେ ପ୍ରତିଦିନ ଏଇ ରାସ୍ତାରେ ଶହ ଶହ ସଂଖ୍ୟାରେ ହାଇୱା ଗାଡ଼ି ଯାଉଛି। ମାଟ୍ରିକ ପରୀକ୍ଷା ଚାଲିଛି, ବିଭିନ୍ନ ପ୍ରକାର ପରୀକ୍ଷା। ଗତକାଲି ମଧ୍ୟ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଜଣେ ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କୁ ମଧ୍ୟ ହାଇୱା ଗାଡ଼ି ଚଢ଼ିକି ମାରି ଦେଇଥିଲା ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ଜଣେ ସ୍କୁଟି ମହିଳା ନେଇକି ଯାଉଛନ୍ତି ତାଙ୍କ ପରିବାର ସହ ଛୋଟ ପୁଅକୁ ଧରି, ସେ ଜାଗାରେ ମଧ୍ୟ ଏଭଳି ଏକ ଘଟଣା ପରିସ୍ଥିତି ସୃଷ୍ଟି ହେଉଛି, ଯାହାକି ଗୋଟେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଦେଖୁଛେ ଏ ହେଉଛି ତିନିମାଣି ଅଞ୍ଚଳର ଚିତ୍ର, ଯେଉଁଠି ଗାଡ଼ିରେ ଯାଉଥିଲେ ମହିଳା ଜଣଙ୍କ ନିଜର ପରିବାର ସହ ଗୋଟେ ଛୋଟ ପୁଅକୁ ନେଇ, ତା ସମୟରେ ସେଇ ସମୟରେ ହଠାତ୍ ଏଭଳି ଏକ ଘଟଣା ଘଟୁଛି ଏବଂ ଯାହାଫଳରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି ଯେ ସ୍ଥାନୀୟ ଲୋକମାନଙ୍କ ଭିତରେ ଯେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପରିବାରରେ ମଧ୍ୟ ଦୁଃଖ। ଆମେ ଦେଖୁଛେ କିଭଳି ଭାବରେ ସେ ଚିତ୍ର ରହିଛି, ଯେ ରହିଛନ୍ତି ତାଙ୍କର ପରିବାର ଲୋକ, ଟିକେ ପ୍ରତିକ୍ରିୟା ନେବା। ଭାଇ, କଣ ହେଲା, କାହିଁକି ଏଭଳି ପରିସ୍ଥିତି ହେଲା, କେମିତି କଣ ଆକ୍ସିଡେଣ୍ଟ ହେଲା?
ଏଠି ନୋ ଏଣ୍ଟ୍ରି ଚାଲିଥିବା ସମୟରେ ଏବଂ ହାଇସ୍କୁଲ ପରୀକ୍ଷା ଚାଲିଛି, ଦୁଇ ଦୁଇଟି ଅଟୋନମସ୍ କଲେଜ ଅଛି ଏବଂ ଇଭିନିଂ କଲେଜ ଥିବା ପରେ ଦୁରିଆରୁ ଆଉ ଆମର ଗରାପୁର ପର୍ଯ୍ୟନ୍ତ ସଂକୀର୍ଣ୍ଣ ରାସ୍ତାରେ ବାରମ୍ବାର ହଜାର ହଜାର ହାଇୱା ଛଡ଼ାଯାଉଛି, ଆଉ ଯାହାଫଳରେ ଆଜି ଏଇଭଳିଆ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଲା।
କଣ ହେଲା, କିଭଳି ଭାବେ ତାଙ୍କ ଦେହରେ ଚଢିଲା ଗାଡି?
ସେ ଯାଉଥିଲେ ସ୍କୁଟିରେ, ବାଁ ପଟରେ ଯାଉଥିଲେ, ଇଏ ହାଇୱା ଦୁଇ ଜଣ ଓଭରଟେକ୍ କରାକରି ହେଇ ସେ ପଛପଟୁ ସ୍କୁଟିର ପଛପଟୁ ବାଡ଼େଇକିରି ସେ ମୃତ୍ୟୁର।
ପଛପଟରୁ, ଯେହେତୁ ମହିଳା ଜଣଙ୍କର କିଛି ଦୋଷ ତ୍ରୁଟି ନାହିଁ, ପଛପଟରୁ ଗାଡ଼ିଟା ଆସି ପିଟୁଛି ଏବଂ ଘଟଣାସ୍ଥଳରେ ତାଙ୍କ ଛୋଟ ଛୋଟ ପୁଅଟି, ପ୍ରାୟ 5ରୁ 6 ବର୍ଷ ଛୋଟ କୁନି ପୁଅଟି, ତା ଛଡ଼ା ପରିବାର ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ, ତାଙ୍କ ମୁଣ୍ଡଟି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଛତୁ ହେଇଯାଇଛି। ଏଭଳି ଭାବରେ ପ୍ରତିଦିନ ଏଇ ହାଇୱା, ଯେହେତୁ ଏ ରାସ୍ତାର ଅବସ୍ଥା ଯେଭଳି ରହିଛି, ପ୍ରତିଦିନ ଏଇ ଅଞ୍ଚଳରେ ଏଭଳି ଏକ ଦୁର୍ଘଟଣା ଘଟୁଛି, କିନ୍ତୁ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦଉନି, ଯାହାଫଳରେ ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ମାଟ୍ରିକ ପରୀକ୍ଷା ଚାଲିଛି, ତା ସମୟରେ ଏଇ ସମୟରେ ଏଭଳି ଏକ ପରିସ୍ଥିତି ଯେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ। ପ୍ରତିଦିନ ଆମେ ଦେଖିବା ମଧ୍ୟ ବର୍ତ୍ତମାନ ଯୋଉ ଲୋକମାନେ ରାସ୍ତାକୁ ଅଟକେଇଛନ୍ତି, ଅବରୋଧ କରିଛନ୍ତି, ହଜାର ହଜାର ସଂଖ୍ୟାର ଯୋଉ ହାଇୱା ଗାଡି ଏଇ ରାସ୍ତାରେ ପ୍ରତିଦିନ ବାଲି ଗାଡି ଯାଆସ କରୁଛି, ଯାହାର ପ୍ରଭାବ ସ୍ୱରୂପ ଆଜି ଆମେ ଦେଖୁଛେ ଲଗାତାର ଭାବେ ଏମିତି ଏକ ଦୁର୍ଘଟଣା ଘଟୁଛି ଏବଂ ଆକ୍ସିଡେଣ୍ଟ ଘଟୁଛି। ଜଣେ ମହିଳା ସିନା ମରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ମଧ୍ୟ ଜଣେ ପୂର୍ବତନ ସରପଞ୍ଚ ରାଜନଗର, ତାଙ୍କ ଉପରେ ମଧ୍ୟ ହାଇବା ଚଢି ଯାଇଥିଲା।
ନିହାତି ରୂପେ ସନ୍ତୋଷ, ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳୁଛି।
ଏବେ ବାରମ୍ବାର ଦୁର୍ଘଟଣା ଘଟୁଛି, ଯାହାଫଳରେ ଲୋକମାନଙ୍କ ଭିତରେ ମନ ନିଶ୍ଚିତ ଆକ୍ରୋଶ।
ଅନ୍ୟପଟେ ପୋଲିସ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ଆମେ ବି ଟିକେ ଘଟଣା ବାବଦରେ ଆଉଥରେ କହିବା ପାଇଁ ଚାହିଁବୁ ଯେ ସ୍ୱାମୀ ସ୍ତ୍ରୀ ଏବଂ ଛୋଟ ପୁଅଟେ ଏକ ସ୍କୁଟିରେ ଯାଉଥିଲେ। ସେ ସମୟରେ ଦୁଇଟି, ଗୋଟେ ଟ୍ରକ୍ ଗୋଟେ ହାଇୱା ଗାଡ଼ି ଯେତେବେଳେ ଓଭରଟେକ୍ କରି ଯାଉଥିଲେ, ସେତେବେଳେ ଜଣେ ପଛରୁ ଧକ୍କା ମାରିଥିଲା ଏବଂ ଯାହାଫଳରେ ଦୁର୍ଘଟଣା ଘଟିଥିଲା। ମହିଳାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା ଟ୍ରକ୍ଟି ଏବଂ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ସନ୍ତୋଷ, ଯୋଉ ଛୋଟ ପିଲାଟି ତାର ଅବସ୍ଥା କେମିତି ରହିଛି ଏବଂ ଯୋଉ ସ୍ୱାମୀ ଯିଏ ରହିଥିଲେ, ଯୋଉ ମହିଳାଙ୍କର ମୃତ୍ୟୁ ହୋଇଛି, ତାଙ୍କ ସ୍ୱାମୀଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ତାଙ୍କ ମହିଳା, ତାଙ୍କ ସ୍ୱାମୀ ଏବଂ ଛୋଟ ପୁଅକୁ ଯେତେବେଳେ ଧରି ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ ଏଭଳି ଘଟଣା ଘଟିଲା। ବର୍ତ୍ତମାନ କେମିତି କଣ ତାଙ୍କ ପରିବାର, ସ୍ୱାମୀ ଆଉ ପୁଅର ଅବସ୍ଥା କଣ କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ, ସ୍ତ୍ରୀ ତ ଚାଲି ଯାଇଛି, ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛି ଏବଂ ତାର ଯିଏ ସ୍ୱାମୀ ଥିଲେ ସିଏ ବି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆପଣ ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ମାଇନିଂ ଅଫିସର ଏବଂ ଜିଲ୍ଲା ପ୍ରଶାସନ ଏଇ ଯୋଉ ମାଫିଆ ଅଛନ୍ତି, ବାଲି ମାଫିଆଙ୍କ ହାତ ବାରି ସାଜିଛନ୍ତି। ଏବଂ ଏମାନେ ଦେଖନ୍ତୁ, ମାଟ୍ରିକ ପରୀକ୍ଷା ଚାଲିଛି, +2 ପରୀକ୍ଷା ଚାଲିଛି, ଏହି ସମୟରେ କେନ୍ଦ୍ରାପଡ଼ା ହେଡକ୍ୱାର୍ଟର ଉପରେ କେତେ ଟଙ୍କା ନେଇକି ବାଲି ମାଫିଆ ଠାରୁ ବର୍ତ୍ତମାନ ବେପାରୁଆ ଭାବେ ଗାଡ଼ି ଚାଳନା ହେଉଛି। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ।
ଭାବରେ ବାରମ୍ବାର ଏଇ ଯୋଉ ଗାଡି ଚାଲୁଛି ଏବଂ ଏଇ ଯୋଉ ହାଇବା ଧକ୍କାରେ ବାରମ୍ବାର ଜୀବନ ଯାଉଛି, କିନ୍ତୁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ, ଯାହାଫଳରେ ଲୋକମାନଙ୍କ ଭିତରେ ଉତ୍ତେଜନା ଏବଂ ସାମାନ୍ୟ ଗୋଟେ ଜଣେ ମହିଳାଙ୍କର ମଧ୍ୟ ଜୀବନ ଚାଲି ଯାଇଛି, ଯାହାଦ୍ୱାରା ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ସ୍ୱାଭାବିକ ଉତ୍ତେଜନା ପ୍ରକାଶ ପାଇବା କଥା। ବର୍ତ୍ତମାନ ଯେହେତୁ ରାସ୍ତା ରୋକ କରିଛନ୍ତି, ବର୍ତ୍ତମାନ କଟକ ଚାନ୍ଦିବାଲି ରାସ୍ତାରେ ଯେ ତିନିମାଣି ଛକ ନିକଟରେ ବର୍ତ୍ତମାନ ରାସ୍ତା ରୋକ ଛଡା ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଆମେ ଦେଖୁଛେ। ତେଣୁ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ତେଜନା ପ୍ରକାଶ ପାଇବା ସ୍ୱାଭାବିକ, କାରଣ ସମସ୍ତଙ୍କ ମନରେ ଗୋଟେ ଚିନ୍ତାଧାରା ଯେ କାହିଁକି ଏଭଳି ଏକ ଘଟଣା ଘଟୁଛି, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆପଣ ଟିକେ ନିଶ୍ଚିତ କଣ ହେଲା, କାହିଁକି ଏମିତି ଘଟଣା ହେଲା? ଆପଣମାନେ ଟିକେ ଭାଇ ଟିକେ ଉତ୍ତେଜନା ନିଶ୍ଚିତ ଭାବେ ଲୋକମାନେ ଉତ୍ତ୍ୟକ୍ତ, ଲୋକମାନେ ତାଙ୍କୁ ବୁଝାସୁଝା କରିବା ପାଇଁ। ଭାଇ କଣ ଘଟଣା, କିଭଳି ଭାବେ କଣ ଘଟଣା ଘଟିଛି? ଏଭଳି ବାରମ୍ବାର ଘଟଣା ଘଟୁଛି,
ଦେଖନ୍ତୁ, ମୁଁ ଗୋଟେ କଥା କହିଲି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ବାଲି ମାଫିଆଙ୍କ ମଧୁ ଚନ୍ଦ୍ରିକା ଚାଲିଛି। ଏଠାରେ ଶହ ଶହ ସଂଖ୍ୟାରେ ସକାଳୁ ବାଲି ବୁହା ଚାଲିଛି। ଏଟାକୁ ନୋ ଏଣ୍ଟ୍ରି ଜୋନ୍ କରାଯିବା କଥା, କିନ୍ତୁ କରାଯାଏ ନାହିଁ। ଟାଉନ ହେଡକ୍ୱାର୍ଟର ଉପରେ ବର୍ତ୍ତମାନ ପରୀକ୍ଷା ସମୟରେ କୋଉଭଳି
କଣ ହେଇଛି କହିଲେ? କଣ ନିଶ୍ଚିନ୍ତ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ଆକ୍ରୋଶ ରହିଛି, ଲୋକମାନେ ଉତ୍ତେଜନା ପ୍ରକାଶ ପାଇବା ନିଶ୍ଚିତ ଭାବରେ ସ୍ୱାଭାବିକ ଯେ ବାରମ୍ବାର ଯେତେବେଳେ ଗାଡ଼ି ବାଲି ଗାଡ଼ି ରାସ୍ତାରେ ପ୍ରତିଦିନ ଅତିକ୍ରମ କରୁଛି, ଅକାଳରେ ଜୀବନ ଗୁଡ଼ିକ ଯାଉଛି। ତେଣୁ ସ୍ଥାନୀୟ ଲୋକମାନଙ୍କ ଭିତରେ ବର୍ତ୍ତମାନ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ବର୍ତ୍ତମାନ ଏହାକୁ ନେଇ ବର୍ତ୍ତମାନ ଉଦ୍ବେଗ ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଚିନ୍ତାଧାରା ଯେ ରାସ୍ତା ରୋକ କରାଯାଇଛି କଣ ପାଇଁ ଆଜ୍ଞା, ଏଇ ଯୋଉ ପରିସ୍ଥିତି ହେଲା, କାହିଁକି ଏମିତି ଆକ୍ସିଡେଣ୍ଟ ହେଲା? ଆପଣଙ୍କ ଘରକୁ ଯାଉଥିଲେ ନା କଣ ପରିସ୍ଥିତି କହିଲେ ଟିକେ?
କ'ଣ ଆଜ୍ଞା କହିବି, ମାନେ ଏ ତ ପ୍ରଶାସନ କିଛି ଜାଣୁନି। ବାର ବାର ହାଇୱା ବାଲା ଆସୁଛନ୍ତି, ଘନ ଘନ ମୋର ସ୍ପିଡରେ ଆସି କେତେବେଳେ କ'ଣ କରୁଛନ୍ତି ତାର ଠିକ୍ ଠିକଣା ନାହିଁ ଭାଇ।
ସେ କଣ ହେବେ ଆପଣଙ୍କ ରିଲେସନ?
ଇଏ ମୋର ବୋହୂ ହବ, ପୁତୁରା ବୋହୂ ହବ।
ଯାଉଥିଲେ କୁଆଡେ?
ସେ ମୋର ଘରକୁ ଯାଉଥିଲା, ସେପଟ ଘରକୁ। ଟ୍ରକ୍ ତାକୁ ସାଇଡ୍ ମାରିଲା, ଟ୍ରକ୍ ସାଇଡ୍ ମାରିଲା, ବୋଉଠି ଗଳି ପଡ଼ିଲା, ପଛ ଚକା ପୁରା ଚଢ଼େଇ ମାରିଦେଲା।
ଆଉ କିଏ କିଏ ଥିଲେ?
ମୋ ନାତି ଥିଲା, ମୋ ପୁତୁରା ଏ ଗାଡ଼ି ଚଲାଉଥିଲା।
ସେ କଣ କେମିତି ଅବସ୍ଥା ତାଙ୍କର ଏବେ ଅଛି?
ମୋ ନାତି ତ ମେଡ଼ିକାଲ ଯାଇଛି, ପୁତୁରାକୁ ବସେଇଛୁ ଏଠି। ତା ଗୋଡ଼ ଫୋଡ଼ କ'ଣ ହେଇଛି ଆଉ ତାକୁ ଖଣ୍ଡିଆ ଖବର ତ ଜୋର ହେଇଯାଇଛି, ଆଉ ଜଣାପଡ଼ୁନି କିଛି ଆଉ।
କିଭଳି ଭାବରେ ପରିସ୍ଥିତି ରହିଛି, ଲୋକମାନେ ତ ନିଶ୍ଚିତ ଭାବରେ ଆକ୍ରୋଶ। ଛୋଟ ଛୁଆଟିକୁ ବାପା ମା ଧରି ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ, ସେ ସମୟରେ ଏଭଳି ଏକ ଘଟଣା ଘଟିବା ସବୁ ନିଶ୍ଚିତ ଭାବରେ ଅନେକଙ୍କୁ ଦୁଃଖ ଦଉଥିବ, କାରଣ ଯେହେତୁ ସ୍ଥାନୀୟ ଲୋକ ରାସ୍ତା ରୋକ କରୁଛନ୍ତି, ତାଙ୍କର କିନ୍ତୁ କହିବାର କଥା ଯେ।